ୱିଥ୍ କିଞ୍ଚିତା ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ପୂର୍ବ ଭିଡ଼ିଓ ତିନ୍ କେନ୍ତା କରି SHG ଆନମା ବତେଇଥିଲି। ଆଜି SHG profile କେନ୍ତା କରି ଫିଲ୍ଅପ୍ କର୍ମା ବତାମି। ପହିଲା ଯିମା ଲୋକୋସ ଆପ୍କେ, ତାପରେ ମାଗବା ପାସୱାର୍ଡ଼ ଦେଇଦେନି। ତାପରେ ପଳେଇ ଆସିଲା, ମୋର SHG ଆସିଯାଇଛେ ପାଞ୍ଚଟା। ଦେଖ, ଯେନ୍ SHG ପହିଲା ଟିକେ ଟିକ୍ କର୍ମା। ତାପରେ ଯେନ୍ SHG କେ ଭର୍ମା ସେ SHG ପାସେ ଦେଖ ତିନିଟା ଡଟ୍ ଅଛି, ସେ ଡଟ୍କେ କ୍ଲିକ୍ କର୍ମା। ଇହାଦେ ଠାକୁରାଣୀ ଠାକୁରାଣୀକେ କ୍ଲିକ୍ କରି ଇଥିନ୍ ବାହାରିଗଲା। ଦେଖ, SHG profile ସମରି ଏଇଟା ମାନେ ବାହାରିଗଲା। ଏହା ଛିମି ମୁଁ SHG ପ୍ରୋଫାଇଲ୍କେ। SHG profile click କଲା ପରେ ଏନ୍ତା ପେଜ୍ ଗୋଟେ ଫେର୍ ବାହାରିଯିବା। ଦେଖ, ଉପରେ ଲେଖା ହେଇଛି ମା ଠାକୁରାଣୀ SHG। ତାପରେ ତଲେ ଅଛି SHG name in local language। ଆମେ ଲୋକାଲ୍ ଲାଙ୍ଗୁଏଜ୍ରେ ସେ SHG କେ କାଣା କହେସୁଁ ବୋଲେ, ଯେହେତୁ ମା ଠାକୁରାଣୀ ଏ, ସେଥି ମା ଠାକୁରାଣୀ ହିଁ କହେମା, ଅଲଗା ଥୋଡ଼ି କହେମା କେଁ? ତାହେଲେ ଭରି ଦେଉଛେ ମୁଇଁ ଇହାଦେ। ଦେଖ, ଲେଖିଦେନି ମା ଠାକୁରାଣୀ SHG। ତାପରେ ତଲେ ଲେଖା ହେଇଛି ଗ୍ରାମ ପଞ୍ଚାୟତ। ଯେନ୍ ଗ୍ରାମ ପଞ୍ଚାୟତରଟେ ସେ ଗାନା ଉପରୁ ଯେ ସବମିଟ୍ କରାହେଇଛେ, ସେଥିର୍ଲାଗି ଉପରୁ ନାମ ନା ପଲେଇ ଆସିଛେ। ଦେଖ, ଲେଖା ହେଇଛି ମାଣ୍ଡୁସିଲ। ଯଦି ଭୁଲ ଥିବା ବୋଲେ ତମେ ସେଟାକେ ସୁଧରେଇ ବି ପାରବ। ତାପରେ ତଲେ ଅଛି ଭିଲେଜ, ଭିଲେଜ ନା ବି ମାଣ୍ଡୁସିଲ ମୋର୍। ତାପରେ ଅଛି ଫର୍ମେସନ୍ ଡେଟ୍, ବୋଲେ ଗ୍ରୁପ୍ କେବେ ଗଠନ କରାହେଇଛେ। ଗଠନ ଡେଟ୍ ଅଛି ଇନୁ 2/1/2018 ଗଠନ କରାହେଇଥିଲା। ଯଦି ଏଇଟା ଭୁଲ ଅଛି ବୋଲେ ବି ତମେ ଏଇଟା ବଦଲେଇ ପାରବ। ଏଇଟା ଦେଖ, ଇଆଡ଼େ ଅଛି ସାଇଡ଼୍ରେ ଏଇଟା କ୍ୟାଲେଣ୍ଡର, ଏଟାକେ ଛିକିନା ଟିକ୍ କରିପାରବ। ମୋରଟା ଯେହେତୁ ଅଲରେଡ଼ି ଠିକ୍ ଅଛି, ସେଥିର୍ଲାଗି ମୁଇଁ କ୍ୟାନସଲ୍ କରିଦେଉଛେ। ତାପରେ ଅଛି ପ୍ରମୋଟେଡ୍ ବାୟ, ବୋଲେ ଗ୍ରୁପ୍ ଗଠନ କିଏ କରିଛି, NRLM କରିଛି କି ଆଉ କେନ୍ ସଂସ୍ଥା ବି ଯଦି କରିଛି, ତମେ ଇନୁ ଯେନ୍ ବିନ୍ଦୁ ଅଛି ଟଚ୍ କରବ। ତାପରେ ଲେଖା ହେଇଛି ଦେଖ, ଯେ ଯେ ବି କରିଛନ୍ ତାଙ୍କ ନାଁ ତମେ ଦେଇଦେବ। ଯେହେତୁ ମୋରଟା ଅଲରେଡ଼ି ଅଛି NRLM, ମୁଇଁ ବ୍ୟାକ୍ କରିଦେଉଛେ। ତାପରେ ଗ୍ରୁପ୍ ଏଇଟା ନୂଆଟେ କି ଜୁହ୍ନାଟେ, ଯେହେତୁ ମୋର ନୂଆ ଗ୍ରୁପ୍ ନୂଆ ଥିନ୍ ଟିକ୍ ମରା ହେଇଛି, ଏଟା ହେନ୍ତା ଛାଡ଼ି ଦେଇଥିମି। ମହିଳା କି ପୁରୁଷ କି ଅନ୍ୟ କେନ୍ କ୍ୟାଟାଗୋରୀର, ଯଦି ତମଟା ମହିଳା ବୋଲେ ଓମେନ୍ ଥି ଦେବ, ନହେଲେ ଅଲଗା କେନ୍ କ୍ୟାଟାଗୋରୀ ହେଲେ ଇଥିନ୍ ତମେ ଟିକ୍ କରିପାରବ। ତାପରେ ମିଟିଂ ଫ୍ରିକ୍ୱେନ୍ସି, ଇମାନେ ମିଟିଂ କେତେ ବୋଲେ ହପ୍ତାକେ ଘେ ବସନ୍ କି 15 ଦିନ ଘେ ବସନ୍ କି ମାସେ ତିନ୍ ଘେ ବସନ୍, ସେଟା ମାଗିছে। ଯେହେତୁ ମାନେ ହପ୍ତାକେ ଘେ ବସନ୍ ମିଟିଂ, ସେଥିର ଲାଗି ଲେଖା ହେଇଛି ୱିକଲି। ଆଉ ଯଦି 15 ଦିନ ବସୁଥିବେ ବୋଲେ ସେନ ତୁମେ ବି ଅଲଗାଟା ଭରି ପାରବ। ତାପରେ ତାର ତଲେ ଲେଖା ହେଇଛି ମିଟିଂ ଡେଟ୍। ମିଟିଂ ଡେ ବୋଲେ କେନ୍ ଦିନ ସେମାନେ ମିଟିଂ ବସନ୍, ମିଟିଂ ଡେରେ ଏଇଟା ଛିଦେମି। ତାପରେ ଦେଖ, ବାହାରିଗଲା ତା ଦିନ, ମାନେ ସୋମବାର ବସନ୍ କି ମଙ୍ଗଳବାର ବସନ୍, ତୁମେ ଯେନ୍ଟା ବି ବସ ସେଟାକେ ଦେଇପାରବ। ମୁଇଁ ସଣ୍ଡେରେ ବସି ସଣ୍ଡେ ଦେଇଦେଉଛେ। ତ ପଳେଇଗଲା, ଫିର୍ କେଟା ଟିକ୍ କରିଦେଉଛେ, ସଣ୍ଡେକେ ଛିଦେଉଛେ। ଦେଖ, ଆସିଗଲା ସଣ୍ଡେ। ତାପରେ ଲେଖା ହେଇଛି କମ୍ପଲସରି ସେଭିଂ ଫ୍ରିକ୍ୱେନ୍ସି, ସେମାନେ କମ୍ପଲସରି କେତେ ଦିନ ଘେ ଜମା କରସନ୍, ସେଭିଂ ବେଲେ ଜମା କେତେ ଦିନ ଘେ ସେମାନେ କରସନ୍। ଇନୁ ଛିମି ମୁଇଁ ଏଟାକେ, ଆଉ ଯେହେତୁ ମନ୍ଥଲି ଘେ ଜମା କରସନ୍, ସେଥିର୍ଲାଗି ମୁଇଁ ଛିମି ମନ୍ଥଲିକେ। ତାର ତଲେ ଅଛି କମ୍ପଲସରି ସେଭିଂ ଆମାଉଣ୍ଟ, ବୋଲେ ସେମାନେ ମାସକେ କେତେ ଟଙ୍କା ଲେଖା ଜମା କରସନ୍ ପର୍ ମେମ୍ବର, ବୋଲେ ଜଣ ପ୍ରତି କେତେ ଟଙ୍କା ସେମାନେ ଜମା କରସନ୍। ଯେହେତୁ ଆମର 100 ଟଙ୍କା କରସନ୍, ସେଥିର୍ଲାଗି ଲେଖିଦେଇଛେ ମୁଇଁ, ଲେଖା ହେଇଛେ 100 ଟଙ୍କା। ତାପରେ ତଲେ ଲେଖା ହେଇଛି compulsory saving interest rate annual, ସେମାନେ କେ କେ ସୁଧ ବି କରସନ୍ କେ ସେଟା ବତା ହେଇଛି। ଯେହେତୁ ନି ସୁଧ କରନ୍, ସେଥିର୍ଲାଗି ଜିରୋ ଅଛେ ଏବଂ ସେଟାକେ ନି ବଦଲେନ ମୁଇଁ। ତାପରେ ଭଲେଣ୍ଟାରୀ ସେଭିଂ ବୋଲେ ସେମାନେ ସେ ସ୍ୱ ଇଚ୍ଛା ପଇସା ଜମା କରସନ୍ କେ ସେଟା ଲେଖା ହେଇଛି। ଏମାନେ ଯେହେତୁ ନି କରନ୍, ସେଥିର୍ଲାଗି ନୋ ଥାଉ, ଆମେ ନି ବଦଲଉନ ସେଥି। ତାପରେ ତାର ତଲେ ଅଛି identification of the book keeper। ଯଦି ଇ SHGର ଯଦି CRP ତାର ନିଜର SHG ଯଦି ଭରବା, ତ ସେ ଜାଗାନ ୟେସ୍ ଇଣ୍ଟରନାଲ୍ ହେବା, ଆଉ ଯଦି ସେ ଅଲଗା SHGର ଭରୁଛି, ସେ ଜାଗାନ ସେ ଭରବା ୟେସ୍ ଏକ୍ସଟର୍ନାଲ୍। ତ ମୁଁ ଏଇଟା ଯେହେତୁ ମୋର SHG ନି ସେ, ସେଥିର୍ଲାଗି ମୁଇଁ ଭରମି ଇହାଦେ ୟେସ୍ ଏକ୍ସଟର୍ନାଲ୍ରେ ଭରିଦେବି, ଟିକ୍ କରିଦେମି। ଦେଖ, ତାପରେ ଅଛି book keeper name। Book keeper ବେଲେ ଯିଏ ଖାତା ପତ୍ର ଲେଖ୍ସି ତାର୍ ନାଁ। ଯେହେତୁ ଖାତା ପତ୍ର ମୁଇଁ ଲେଖ୍ସି, ସେଥିର୍ଲାଗି ଇ ଜାଗାନ ଲେଖ୍ମି ମୁଇଁ ମୋର୍ ନାଁ, ବୋଲେ CRP ନାଁ ହେବା।
ମୋର୍ ନାଁ ଲେଖିଦେନି। ଇହାଦେ ବୁକ୍ କିପର୍ସର ମୋବାଇଲ୍ ନମ୍ବର ମାଗିଛି ବୋଲେ ଯେନ୍ CRP ହେଟା କାମ କରସି, ତାର୍ ନମ୍ବର ବି ମାଗିଛି, ମୋବାଇଲ୍ ନମ୍ବର। ହେଲା। ତାପରେ ପ୍ରାଇମେରୀ ଲିଭଲିହୁଡ଼ ଆକ୍ଟିଭିଟି ବୋଲେ SHGର ମେମ୍ବର ମାନେ ସେମାନେ କାଁ କାମ ବୋଲେ କାଣା କାଁ କାମ କରସନ୍। ସେମାନେ ଯେହେତୁ ଚାଷବାସ କରସନ୍, ଆମର୍ ଇ ସବୁ ବଡ଼ ଭାଗେ ଏରିଆନ ଚାଷବାସ ହିଁ କରସନ୍, ସେଥିର୍ଲାଗି ଇଟା ଇଥିନ୍ ଦେମି ମୁଇଁ। ଏଟାକେ ଟିକ୍ କରମି ପହେଲା। ତାପରେ ଯେହେତୁ ଚାଷବାସ କରସନ୍, ସେଥିର୍ଲାଗି ଏଗ୍ରିକଲଚର୍କେ ଛିମି। ତାପରେ 2 ନମ୍ବର ଅଛି। 2 ନମ୍ବର ବୋଲେ ସେକେଣ୍ଡାରୀ ସେମାନେ ଆଉ କାଁ କାଁ ପନ୍ଥା ଇସ୍ତେମାଲ କରସନ୍, ବୋଲେ ଅଲଗା କାଁ କାଁ କାମ କରସନ୍, କାଁ କାମ ଜୀବିକା ନିର୍ବାହ କରସନ୍। ତ ଏଟାକେ ଟିକ୍ କରିଦେମି ମୁଇଁ। ଇଥିନ୍ ଦେମି ମୁଇଁ ଗୋଟ୍ରି। ଯେହେତୁ ଛେଲ୍ ମେଢ଼ି ହେଟା ମାନେ ପାଲସନ୍, ସେଥିର୍ଲାଗି ଇନୁ ଦେଇଦେନି ଗୋଟ୍ରି। ତାପରେ ଆଉ ଗୋଟେ ଅଛି 3 ନମ୍ବରଟା, ସେଥିନ୍ ବି ଟିକ୍ କରମି ବୋଲେ ସେନେ କୁକୁଡ଼ା, ବତକ, ଅଲଗା କେନ୍ ଜିନିଷ୍ ବି ପାଲନ କରସନ୍ କେ। ଇନୁ ଦେମି ମୁଇଁ ପୋଏଟ୍ରି। ମୋର୍ ତିନିଟା ଦେଖ ଫିଲ୍ଅପ୍ ହେଇଗଲା। ତାପରେ ଇହାଦେ ଇନୁ ଲେଖା ହେଇଛେ ଟେନର ଅଫ୍ ସିଲେକ୍ଟେଡ୍ ଅଫିସ୍, ବୋଲେ ଇନୁ ଲେଖା ହେଇଛେ ଯେ ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ କେତେ ଦିନେ ଘାଏ ବଦଲିସନ୍। ଇଥିନ୍ ଲେଖା ହେଇଛେ 12 ଟୁ 36 ମନ୍ଥ। କେନ୍ଟା ଲେଖା ହେଇଛେ, ହେଲେ ଆମେ ଟିକେ ଟିକ୍ କର୍ମା ଆଉ ଇନୁ ଲେଖ୍ମା 24 ମନ୍ଥ, ବୋଲେ 2 ବର୍ଷ ଘାଏ ସେମାନେ ବଦଲିସନ୍। ତାପରେ ତାର୍ ତଲେ ଅଛି SHG resolution copy. SHG ଯେତେବେଳେ ଗଠନ କରାହେଲା, ସେଥିନ୍ ଆମେ ବେଲେ ଯିଏ ଗଠନ କରିଥିଲା ସେ ରେଜୁଲେସନ୍କେ ଇନୁ ଆମେ କ୍ୟାମେରା ଥିନ୍ କ୍ଲିକ୍ କର୍ମା ଆଉ କର୍ମା। ଦେଖ, କ୍ୟାପଚର୍ ଇମେଜ୍ ଲେଖା ହେଇଛେ। ଯେହେତୁ ମୁଇଁ ତଲେ କିଛି ଦେବାର, ବ୍ଲାକ୍ ବୋଲେ ଏନ୍ତା ସୁଇଚ୍ କରିଦେଉଛେ, ହେଲେ କଲା ଦେଖୁଛେ। ଦେଖ, ଖାଲି ବତାବାର୍ ଯେହେତୁ କରୁଛେଁ, ସେଥିଲାଗି ଏନ୍ତା ଫଟୋ ଘିଚି ଦଉଛେ ମୁଇଁ। ନା କରବ କ୍ରପ୍ କରିକିନା। ଦେଖ, ଅଲରେଡ଼ି ଫଟୋ ଆସିଗଲା। ଯେହେତୁ ମୁଇଁ ଏଇଟା କରିଥିଲି, ବ୍ଲାକ୍ ଥିଲା, ସେ ହେନ୍ତା ଫଟୋ ଆସିଛେ। ତମେ ରେଜୁଲେସନ୍ କି ଯେତେବେଳେ ଆସିବ, ରେଜୁଲେସନ୍ ହିଁ ଆସିଯିବା। ହେଲା। ତାପରେ ଇନୁ ଲେଖା ହେଇଛେ ଗ୍ରୁପ୍ର ଷ୍ଟାଟସ୍, ବୋଲେ ଗ୍ରୁପ୍ର ସ୍ଥିତି, ବୋଲେ ଗ୍ରୁପ୍ ଆକ୍ଟିଭ୍ ଅଛେ, ଭଲ୍ ଚାଲିଛେ, ସେଥିର୍ଲାଗି। ତାପରେ ଆମେ କରିଦେମା ଭେରିଫାଏ। ଯଦି ତମର ସବୁ ଡାଟା ଠିକ୍ ଥିବା ବେଲେ ଏନ୍ତା ଲେଖବା। ଆଜି ସବୁ ଡାଟା ଠିକ୍ ନି ଥିବା ବେଲେ ବି କହିଦେବା ଯେ ଡାଟା ଠିକ୍ ନିନ ବୋଲିକିନି। ତାପରେ ଇନ ଡାଟା ଅପଲୋଡ଼ ସକ୍ସେସଫୁଲି। ଯେହେତୁ ମୋର ଡାଟା ଠିକ୍ ଅଛେ, ସେଥିର୍ଲାଗି ଏନ୍ତା ଲେଖିଲା। ମୁଇଁ ଇହାଦେ ଓକେ କରିଦେମି। ଇଟା ଗଲା SHG profile. ତାପରେ ଅଛି SHG phone number, location, bank ବିବରଣୀ, ତାପରେ KYC। ଏସବୁ ଗୋଟେ ଭିଡ଼ିଓ ଥିନି ସବୁ ଜିନିଷ ବତେଇ ନି ହୁଏ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ନେକ୍ସଟ ଭିଡ଼ିଓ ହେବା ଲୋକୋସ ଟ୍ରେନିଂ ଏପ ପାର୍ଟ 3। ଭିଡ଼ିଓ ଦେଖିଥିବାର୍ ଲାଗି ଧନ୍ୟବାଦ।